ବୋହୁ, ରୋଷେଇ ସରିଲାଣି? କ'ଣ ବା ଏତେବେଳେ ରୋଷେଇ କରୁଛୁ? ମୋତେ ଭୋକ ଲାଗିଲାଣି, ମୁଁ ଖାଇବି।
ନାଇଁ, ରୋଷେଇ ସରିନି। ସାନ ବୋହୂ ପାଳିରେ ସାନ ବୋହୂ ବୋଧେ ତମକୁ 12ଟାରେ ରାନ୍ଧି ଖାଇବାକୁ ଦେଇ ଦଉଥିଲା ଆଉ।
ବସି ଉଠିକି ରୋଷେଇ କଲେ ରୋଷେଇ ସରିବ କେମିତି? ଏଠି ବସି ଗପିବୁ, ସେଠି ବସି ଗପିବୁ, 12ଟା ବାଜିଲେ ଆସି ଚୁଲି ନଗେଇବୁ।
ଦିନ 10ଟାରେ ବା ଚା ଜଳଖିଆ ଖାଇଥିଲ, ତମକୁ ଏମିତି ଭୋକ କଲେଇଁ 12ଟା ବାଜୁ ବାଜୁ?
ମଣିଷ ଅଣ୍ଡା ଖାଇବେ ବୋଲି ଦିନ 2ଟା ପର୍ଯ୍ୟନ୍ତ ଅନେଇକି ବଇଥିବ।
ଏବେ ମାସ ହେଲି ସାନ ବୋହୂ ପାଳିରେ ଥିଲା ବା, ଏମିତି ସାନ ବୋହୂ 12ଟା ବେଳେ ତାକୁ ରାନ୍ଧିକି ଖାଇବାକୁ ଦଉଥିଲା। ଏଠି ଆସିକି ଖାଲି 12ଟା ବାଜିଲା ବେଳକୁ ମତେ ଖାଇବାକୁ ଦେ।
ବଡ ମା, ମୋ ବୋଉକୁ ଦେଖିଛୁ କି?
ତୋ ବୋଉ କୁଆଡେ ଯାଉଛି କଣ ମତେ କହିକି ଯାଉଛି?
ବଡ ମା, ମତେ ଭୋକ ଜୋର ଲାଗିଲାଣି, ଖାଇବାକୁ ଦେ।
ଆମର ରୋଷେଇ ହେଇନି, ଯା ତମ ଘରେ ଖାଇଦେବୁ।
ବୁଧୁ, ଏଠି ବଇଛୁ, ଖାଇସାରିଲୁଣୁ?
ନାଇଁ ଲୋ ବାବା, ଖାଇଲି କେତେବେଳେ।
କ'ଣ 3ଟା ବାଜିଲାଣି ଆସିକି ତୁ ଖାଇନୁ?
ବଡ଼କୁ ଯାଇ ଖାଇବାକୁ ମାଗିଲି ଯେ ସେ କହିଲା ନାଇଁ, ଆମ ରୋଷେଇ ସରିନି।
ତାଙ୍କ ଘରେ ଯଦି ରୋଷେଇ ନ ହେଇଥିଲା, ତୁ ଆମ ଘରେ ଯାଇ ଖାଇଦେଲୁଣୁ।
ତୋ ସ୍ତ୍ରୀ କ'ଣ ଘରେ ଅଛି ନା କ'ଣ? ସକାଳୁ ତ କୁଆଡ଼େ ଯାଇଥିଲା, ଏବେ ଆସିଲା, ଯାଉନୁ ଦେଖିବୁ।
ତୁ ଡ୍ରେସ ପିନ୍ଧି କୁଆଡେ ଯାଇଥିଲୁ? ମତେ ଜୋରସେ ଭୋକ ଲାଗିଲାଣି।
ତୋତେ ଭୋକ ଲାଗୁଥାଉ, ମୁଁ ଯୁଆଡ଼େ ଯିବି କଣ ତୋତେ କହିକି ଯିବି ନା କ'ଣ?
ମୁଁ ବଡ ମାକୁ ଖାଇବାକୁ ମାଗିଲି, ବଡ ମା ବି ମତେ ଖାଇବାକୁ ଦେଲାନି।
ତୁ ବଡ଼ ବୋଉକୁ ଖାଇବାକୁ ମାଗୁଥିଲୁ? ତୁ କଣ ଜାଣିନୁ ତାଙ୍କର ଆମର ଝଗଡ଼ା ବୋଲି? ତୁ ତାକୁ କାହିଁ ଖାଇବାକୁ ମାଗୁଥିଲୁ? ତୋ ପେଟକୁ ଏମିତି ପୋଡ଼ି ଯାଉଥିଲା।
ଏଇ ର, ତାକୁ କ'ଣ ପାଇଁ ମାରୁଛୁ? ଏଠି ସବୁ ଭୁଲ ତୋର। ତୋର ଯଦି ବାହାରକୁ ବୁଲିବାକୁ ଯିବାର ଥିଲା, ତୁ ଘରେ ରୋଷେଇ କରିଦେଇ ପଳେଇଲୁଣୁ। ବୋଉ କହିଦେଇଥାନ୍ତା, ତାକୁ ଖାଇବାକୁ ଦେଇ ଦେଇଥାନ୍ତା। ସେ ଛୁଆଟା ସେତେବେଳୁ ଭୋକରେ ଅଛି, ଆସିକି ଦିନ 3ଟା ବାଜିଲାଣି। ସିଏ ଗୋଟେ ଛୋଟ ପିଲାଟା, ସିଏ କ'ଣ ଜାଣିଛି ଆମର କାହା ସହିତ କ'ଣ ଝଗଡ଼ା ହେଇଛି? ତାକୁ ଭୋକ କଲା, ହଁ, ସେ ବଡ଼ ମା ଘରକୁ ପଳେଇଲା ଖାଇବାକୁ ମାଗିବାକୁ। ନିଜର ଭୁଲଟାକୁ ତୁ କେମିତି ଜାଣିପାରୁନୁ? ଏଥିରେ ପିଲାଟାକୁ ହାତ ଉଠଉଛୁ। ର ମାମୁନି, ମୁଁ ଅନଲାଇନ୍ ଅର୍ଡ଼ର କରିଦେଉଛି ତୋ ପାଇଁ।
ଘରେ ଯେତେବେଳେ ସମସ୍ତେ ଏକାଠି ରହନ୍ତି, କେତେ ଭଲ ଲାଗେ। ଆଉ ଭିନ୍ନ ହେଲା ପରେ ଛୋଟ ପିଲାଙ୍କୁ ବି ତୋର ମୋର କରନ୍ତି।